ୟାର ଭିତରେ କିଛି ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବୁ। ତେବେ ହତ୍ୟାକାଣ୍ଡ କେମିତି କରାଗଲା, ସେବାୟତଙ୍କୁ କାହିଁକି ଗୁଳି କରାଗଲା, ଏହା ପଛରେ ବିସ୍ତୃତ କାରଣ କ'ଣ ରହୁଛି, ସେ ବାବଦରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା। ସେବାୟତଙ୍କୁ ଗୁଳି କରାଯାଇଛି। 2012ରେ ଗୁଣସିଂହାରୀ ହତ୍ୟାକାଣ୍ଡକୁ ନେଇ ପୁରୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ପୁରୀ ପୁରାପୁରି ଦୋହଲି ଯାଇଥିଲା, କାରଣ 2012 ମସିହାରେ ଯେଉଁ ଗୁଣସିଂହାରୀଙ୍କୁ ହତ୍ୟା କରାଯାଇଥିଲା, ଏହା ପଛରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। 2012 ଅଗଷ୍ଟ 22 ତାରିଖରେ ଗୁଣଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। 2012 ମସିହା ଅଗଷ୍ଟ 22 ତାରିଖରେ ଗୁଣଙ୍କୁ ହତ୍ୟା କରାଯାଇଥିଲା। ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡରୁ କାଉନସିଲର ଥିଲେ ଗୁଣ ଓରଫ ତଳଛୁ ଭଗବାନ ମହାପାତ୍ର, ଯାହାଙ୍କୁ 2012 ମସିହାରେ ଗୁଳି କରି ହତ୍ୟା କରାଯାଇଥିଲା। ଶ୍ରୀମନ୍ଦିରର ପୁଷ୍ପାଳକ ନିଯୋଗର ସମ୍ପାଦକ ପଦବୀରେ ଥିଲେ ଗୁଣସିଂହାରୀ। ପୁରୀ ମଣିକର୍ଣ୍ଣିକା ସାହି ନିକଟରେ ଗୁଣଙ୍କ ଉପରକୁ ଗୁଳି ଚଳାଇଥିଲେ ଦୁର୍ବୃତ୍ତ ଏବଂ ଏହି ଘଟଣାରେ ଗୁଣସିଂହାରୀଙ୍କର ମୃତ୍ୟୁ ହୋଇଥିଲା। ଅଗଷ୍ଟ 28 ତାରିଖରେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କୁ ଅଟକ ରଖିଥିଲା ପୋଲିସ, ଯାହାଙ୍କୁ ଆଜି ହତ୍ୟା କରାଯାଇଛି। ପରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗିରଫ କରାଯାଇଥିଲା ଏବଂ ମାମଲା କୋର୍ଟ ଫରୱାର୍ଡ ହୋଇଥିଲା। କୃଷ୍ଣଚନ୍ଦ୍ର ପ୍ରତିହାରୀ କୋରାପୁଟ ସିମିଳିଗୁଡ଼ାରୁ ଅନ୍ୟ ଜଣଙ୍କ ସହିତ କୃଷ୍ଣଚନ୍ଦ୍ରଙ୍କୁ ପୋଲିସ ଗିରଫ କରିଥିଲା, ପୋଲିସ ତାଙ୍କୁ ଧରିଥିଲା ଏବଂ ମାମଲା କୋର୍ଟ ଫରୱାର୍ଡ ହୋଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟିରେ ଯୁବ ସେବାୟତଙ୍କର ପ୍ରତିନିଧି ଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ। ସୁପାରୀ କିଲର ଢୋପ ଓରଫ ସର୍ବେଶ୍ୱର ଆପଟଙ୍କୁ ସୁପାରୀ ଦେଇଥିବା ପୋଲିସକୁ ସୂଚନା ମିଳିଥିଲା। ତେବେ ଏହା ଏକ ସୁପାରୀ କିଲରକୁ ଦିଆଯାଇଥିଲା ଏହି ହତ୍ୟାକାଣ୍ଡ କରିବା ପାଇଁ। ପରେ ଜାମିନରୁ ବାହାରିଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଏବଂ ଜାମିନରୁ ଯେତେବେଳେ ସେ ବାହାରକୁ ବାହାରିଥିଲେ, ଗୁଣ ହତ୍ୟାକାଣ୍ଡ ପୁରୀରେ ଥିବା ରାଜନୈତିକ ବିବାଦକୁ ଆହୁରି ତୀବ୍ର କରିଥିଲା ଏବଂ ଏହାରି ପଛରେ ଏକ ରାଜନୈତିକ ଷଡ଼ଯନ୍ତ୍ର ଥିବା କଥା ମଧ୍ୟ କୁହାଗଲା। ସେତେବେଳେ ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଗୁଣସିଂହାରୀଙ୍କର ଯେଉଁ ପରିବାର ବର୍ଗ ଥିଲେ, ସେମାନେ ରାଜନୈତିକ କାରଣ ଦର୍ଶାଉଥିଲେ। 2014 ମସିହାରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରକୁ ପୁରୀରେ ଗୁଳିମାଡ଼ କରାଯାଇଥିଲା ଏବଂ ଏହାରି ପଛରେ ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଥିଲେ ସେତେବେଳେ ମହେଶ୍ୱର ମହାନ୍ତି ଏବଂ ଏହା ପଛରେ ଗୁଣ ହତ୍ୟାକାଣ୍ଡ ଏକ ବଡ଼ କାରଣ ବୋଲି ମଧ୍ୟ କୁହାଯାଉଥିଲା। ପୋଲିସ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଥିଲା ଏବଂ ଯେଉଁ 6 ଜଣଙ୍କୁ ଗିରଫ କରିଥିଲା ତାଙ୍କ ସହିତ ପଚରାଉଚରା ମଧ୍ୟ କରାଯାଇଥିଲା। ଗୁଣସିଂହାରୀଙ୍କର ମାଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦର୍ଶାଇ ଗିରଫ କରିଥିଲା ପୋଲିସ। ଯେଉଁ ତମାମ ଘଟଣା ଘଟିଯାଇଥିଲା, ଏଥିରେ ଗୁଣସିଂହାରୀଙ୍କର ମାଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଥିଲା। 3 ଜଣଙ୍କୁ 3 ବର୍ଷ ପାଇଁ ଜେଲ ଦଣ୍ଡ ମିଳିଥିଲା। ଅନ୍ୟ 3 ଜଣଙ୍କୁ ପ୍ରମାଣ ଅଭାବରୁ ଖଲାସ କରିଦେଇଥିଲେ ମାନ୍ୟବର କୋର୍ଟ। ତେବେ ଏହାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। 2022 ଜାନୁଆରୀ 19 ଗୁଣସିଂହାରୀ ହତ୍ୟାକାଣ୍ଡର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଥିଲା। ଅର୍ଥାତ୍ ମାତ୍ର 2ରୁ 3 ମାସ ତଳେ ଏହି ରାୟ ସାମ୍ନାକୁ ଆସିଥିଲା। ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଥିଲେ। ତେବେ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, କୃଷ୍ଣ ପ୍ରତିହାରୀଙ୍କୁ କିଏ ହତ୍ୟା କଲା? ଯେତେବେଳେ 2022 ଜାନୁଆରୀ ମାସରେ ଏହି ରାୟ ସାମ୍ନାକୁ ଆସିଥିଲା, ସେତେବେଳେ ସବୁଠୁ ବଡ଼ ପ୍ରଶ୍ନ ଆସୁଥିଲା କି ଯଦି ସମସ୍ତେ ନିର୍ଦ୍ଦୋଷରେ ଖଲାସ ହେଲେ, ତାହେଲେ ଆଜି ଯେଉଁ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଗଲା, ଏହା ପଛରେ କାହାର ହାତ ରହୁଛି, ଏହା ପଛରେ କ'ଣ କାରଣ ରହୁଛି? ଏହାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି।